ଗିରଫ ହୋଇପାରନ୍ତି ବିଜେଡି ନେତା ମନ୍ମଥ ରାଉତରାୟ। ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଅରୁଚିକର ମନ୍ତବ୍ୟ ଦେବା ପଡ଼ିଲା ମହଙ୍ଗା। ବିଜେଡି ନେତା ମନ୍ମଥ ରାଉତରାୟଙ୍କ ନାଁରେ ମାମଲା ରୁଜୁ ହୋଇଛି। IT ଆକ୍ଟରେ ମାମଲା ରୁଜୁ କରି ତଦନ୍ତ କରୁଛି ସାଇବର ଥାନା ପୋଲିସ। ନୂଆପଡ଼ା ନିର୍ବାଚନ ସମୟରେ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଅରୁଚିକର ମନ୍ତବ୍ୟ ଦେଇଥିଲେ ମନ୍ମଥ ରାଉତରାୟ। ବିଜେପି IT cell ପକ୍ଷରୁ ମନ୍ମଥଙ୍କ ବିରୋଧରେ ସାଇବର ଥାନାରେ ହୋଇଥିଲା ଅଭିଯୋଗ। ମାମଲା ରୁଜୁ କରି ତଦନ୍ତ କରୁଛି ଭୁବନେଶ୍ୱର ସାଇବର ଥାନା ପୋଲିସ। ତେବେ ମନ୍ମଥଙ୍କ ନାଁରେ ଲାଗିଥିବା ଦଫାଗୁଡ଼ିକ ହେଉଛି ବିଏନ୍ଏସ୍ 294(2), 296, 353(2), 356(2), 67ରେ ମାମଲା ରୁଜୁ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆଇନଜୀବୀ ସନ୍ଦୀପନ ମିଶ୍ର ଆମ ସହିତ ରହିଛନ୍ତି। ସୁଧା ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ଯେଉଁ ଅରୁଚିକର ମନ୍ତବ୍ୟ ଦେଇଥିଲେ ଯିଏ ବିଜେଡ଼ିର ମାନେ ଏମ୍ପି କ୍ୟାଣ୍ଡିଡେଟ୍ ଥିଲେ ମନ୍ମଥ ରାଉତରାୟ, ତା ବିରୁଦ୍ଧରେ ଯଦି ଆମେ କହିବା ଯେଉଁ ଧାରା ଲାଗିଛି, ବର୍ତ୍ତମାନ IT ଆକ୍ଟରେ ଯେଉଁ ଧାରା ଲାଗିଛି, ୟାର କ'ଣ ଲିଗାଲ ପଏଣ୍ଟ କ'ଣ ରହିଛି ସୀତା ମିଶ୍ର?
ମ୍ୟାଡାମ ଦେଖନ୍ତୁ, ସାଇବର ଥାନା ଯୋଉ କେସଟା ରେଜିଷ୍ଟର କରିଛନ୍ତି ମନ୍ମଥ ରାଉତରାୟଙ୍କର ଅଗେନଷ୍ଟରେ, ଯୋଉଟା 294, 294(3), 353(2), 353(6), ସେଟା କ୍ଲିୟରଲି ମେନ୍ ଆପଣଙ୍କର ଲିଗାଲ ପଏଣ୍ଟ ହଉଛି 353(6), ଯୋଉଟା କି ଡିଫେମେସନ କୁ ଦର୍ଶାଉଛି। ଡିଫେମେସନ ଟା ସେଇଟା ଗୋଟେ ପ୍ରୋଭିଜନରେ କହୁଛି କି ଯେତେବେଳେ କୌଣସି ବ୍ୟକ୍ତି ମାନେ ଇଣ୍ଟେନସନାଲି ଗୋଟେ ରେପୁଟେସନ କୁ ବଦନାମୀ ଦବ, ବଦନାମୀ ଯେତେବେଳେ ଆଙ୍ଗଲଟା ଆସିଯାଉଛି, ତ ତାର ପ୍ରାବଧାନଟା ରହୁଛି ସିମ୍ପଲ ଇମ୍ପ୍ରିଜନମେଣ୍ଟ, ଯୋଉଠି କି 3 ଇୟର୍ସ ପ୍ରାବଧାନ ରହୁଛି ଆଉ ଆପଣଙ୍କର 5 ଲକ୍ଷ ଟଙ୍କା ଫାଇନ। ତ ଆଉ ଯେହେତୁ 67 IT act ଲାଗିଛି, IT ଆକ୍ଟଟା ବି ସେଇଟା ବି ଆପଣଙ୍କର ଅବସିନ୍ ସଙ୍ଗସ୍, ଅବସିନ୍ ଆକ୍ଟ ୟା କୌଣସି ଅବସିନ୍ ୱାର୍ଡ ଯେତେବେଳେ ଆପଣ କୌଣସି ୟୁଜ କରୁଛନ୍ତି, ମାନେ ପବ୍ଲିକ ପ୍ଲାଟଫର୍ମରେ କାହାକୁ ବଦନାମୀ କରୁଛନ୍ତି, ମାନେ ଅସଭ୍ୟ ଭାଷାରେ ହଉ ୟା କୌଣସି ବି ଏମିତି ଭାଷାର ପ୍ରୟୋଗ କରୁଛନ୍ତି ଯୋଉଠି କି
ତାହେଲେ 3 ବର୍ଷ ଜେଲ ଦଣ୍ଡ ଏବଂ 5 ଲକ୍ଷ ଟଙ୍କା ଜରିମାନା ଯାହା ଧାରା ଲାଗିଛି, ତ ଆମେ କହିପାରିବା କି ଆରେଷ୍ଟର କିଛି ତାହେଲେ ଚାନ୍ସେସ୍ ଅଛି କି ମନ୍ମଥଙ୍କ ବିରୁଦ୍ଧରେ, ଯୋଉ ଏଫଆଇଆର ମାନେ ଦାୟର କରାଯାଇଛି, ଏତଲା ଦିଆଯାଇଛି?
ଏଫଆଇଆର ତ ଦାୟର କରାଯାଇଛି, କାହିଁକି ଏଇଟା କଗ୍ନାଇଜେବଲ ଅଫେନ୍ସ, କିନ୍ତୁ ସବୁ ଯେତେ ଧାରା ଲାଗିଛି ସବୁ ବେଲେବଲ ଧାରା ଲାଗିଛି। ସେ ଯେତେବେଳେ ବି ପରବର୍ତ୍ତୀ ସମୟରେ ଧର ଆରେଷ୍ଟ ବି ହେଲେ, ଆରେଷ୍ଟ ହେଇକି ସେ ବେଲରେ ଆସିପାରିବେ। କିନ୍ତୁ ଯେହେତୁ ଏଇଥିରେ 3 ବର୍ଷର ପ୍ରାବଧାନ ସବୁଥିରେ ରହିଛି, ଆଉ ଯେହେତୁ 67 IT act, 67 IT ଆକ୍ଟରେ ଆପଣ 5 ବର୍ଷର ପ୍ରାବଧାନ ରହିଛି, ତ ସେଇ କେସରେ ଯୋଉଠି ଆମର ଲଲିତା କୁମାରୀ ଭର୍ସେସ ଆମର ଯୋଉ ଗାଇଡଲାଇନ ଅଛି ସୁପ୍ରିମକୋର୍ଟର, ସେଇଥିରେ କ୍ଲିୟରଲି ଦର୍ଶାଉଛି ଯୋଉଠି ବି ଯୋଉ କୌଣସି ଧାରାରେ 7 ବର୍ଷରୁ କମ ଲାଗିଥିବ, ଯେହେତୁ ଏଇଠି ଏଇ କେସରେ 3 ବର୍ଷର ଧାରା ଲାଗିଛି, ତ ସେଇଠି ପୋଲିସ ଆଗେ ସେ ଲୋକକୁ ନୋଟିସ ଇସ୍ୟୁ କରିବ। ସେ ନୋଟିସ ମାଧ୍ୟମରେ ଇନଭେଷ୍ଟିଗେସନ କରିବ। ଇନଭେଷ୍ଟିଗେସନ ହେଲା ପରେ କମ୍ପ୍ଲିଟ କରିକି ଚାର୍ଜସିଟ୍ ଟା ଦବ। ଯେତେବେଳେ ପରବର୍ତ୍ତୀ ସମୟରେ ଚାର୍ଜସିଟ୍ ଟା ଦବ, କୋର୍ଟରେ ଯେତେବେଳେ ସମନ୍ସ ହେଇକି ଟ୍ରାଏଲଟା ଆରମ୍ଭ ହବ, ସେ ସମୟରେ ତାଙ୍କୁ ଆସିକି ଅପିୟର କରିକି ଟ୍ରାଏଲଟା ଫେସ୍ କରିବାକୁ।
କିନ୍ତୁ ଫାର୍ଷ୍ଟ ଫେଜରେ ଯଦି ପୋଲିସ ତଦନ୍ତ କରେ, ତାହେଲେ କ'ଣ ତୁରନ୍ତ ଆକ୍ସନ ହିସାବରେ ତାଙ୍କୁ ଆରେଷ୍ଟ କରାଯାଇପାରେ, ନା ଯେମିତି ଆପଣ କହିଲେ କି ଆଗ ପୋଲିସ ଇନଭେଷ୍ଟିଗେଟ୍ କରିବ, ତାପରେ ଯାଇକି ଚାର୍ଜସିଟ୍ ଦାଖଲ କରିବ, ତାପରେ ଟ୍ରାଏଲ? କିନ୍ତୁ କଥା ହେଉଛି ଆରେଷ୍ଟର କେତେ ଦୂର ଚାନ୍ସେସ୍ ଅଛି, ଯଦିଓ ଏଇଟା ବେଲେବୁଲ ସବୁ ଲାଗିଛି?
ଶୁଣନ୍ତୁ, ଆଗେ ପୋଲିସ 41A notice ଦବ। 41A notice ଦେଇକି ଯଦି ସେ କମ୍ପ୍ଲାଏ ନ କଲେ, ସେ କମ୍ପ୍ଲାଏନ୍ସ ବେସିସରେ ସେ ତାକୁ ରିପୋର୍ଟରେ ଲେଖିବାକୁ ପଡିବ କି କାହିଁକି ଆରେଷ୍ଟ କରିବ। ଆରେଷ୍ଟ କରିବାର ରିଜନ ହେଲା ପରେ ହିଁ ଯାଇକି ସେ ଆରେଷ୍ଟ କରିପାରିବେ। ଯଦି ସେ ଇନଭେଷ୍ଟିଗେସନରେ କୋଅପରେଟ ନ କଲେ, କମ୍ପ୍ଲାଏ ନ କଲେ, ତାହେଲେ ପୋଲିସ ପାଖରେ ପାୱାର ଅଛି ଆରେଷ୍ଟ କରିବା ପାଇଁ।
ତ ମନ୍ମଥଙ୍କ କେସ୍ରେ କ'ଣ ଲାଗୁଛି ସୀତା ମିଶ୍ର, କ'ଣ ହେଇପାରେ ବୋଲି, ଯଦି ଯୋଉ ଏଫଆଇଆର ଯୋଉ ଏତଲା ଦିଆଯାଇଛି, ଯୋଉ ଧାରା ଲାଗିଛି, ଯୋଉ ଆକ୍ଟରେ ମାମଲା ହେଇଛି?
ଦେଖନ୍ତୁ, ଏଇ କେସଟା ଏବେ ଯେହେତୁ ଏବେ କେସଟା ତଦନ୍ତ କରୁଛି ପୋଲିସ, ଆଗେ ସବୁ ଆଙ୍ଗେଲର ତଦନ୍ତ କରିବ, ପୁରା ପ୍ରିଲିମିନାରୀ ଇନକ୍ୱାରି କରିବ। ପ୍ରିଲିମିନାରୀ ଇନକ୍ୱାରିରେ ଯେତେବେଳେ ପ୍ରାଇମା ଫେସି ଯଦି ରହୁଛି, ସମନ୍ସ ଦେଇକି ଡାକିବ ପୋଲିସ, ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରିବ। ଷ୍ଟେଟମେଣ୍ଟ ରେକର୍ଡ କଲା ପରେ ସେ ଯୋଉ ଡିଜିଟାଲ ଡିଭାଇସରେ ସେ ରେକର୍ଡ କରିଥିଲେ, ଡିଜିଟାଲ ଡିଭାଇସ ଯୋଉଟା, ସେ ଆକର୍ଡିଂଲି ଇନଭେଷ୍ଟିଗେସନ ପର୍ପଜ ପାଇଁ ସେଟା ସିଜ୍ କରିବ।
ଓକେ, thank you, ବହୁତ ବହୁତ ଧନ୍ୟବାଦ। ସନ୍ଦୀପନ ମିଶ୍ର ଥିଲେ ଆଇନଜୀବୀ ଏବଂ ତାଙ୍କ ସୂଚନା ଅନୁସାରେ ବା ପ୍ରତିକ୍ରିୟା ଅନୁସାରେ ଯେଉଁ ଧାରା ଲାଗିଛି ତାହା ବେଲେବୁଲ, କିନ୍ତୁ ପ୍ରଥମେ ପୋଲିସ ଯେହେତୁ ଇନଭେଷ୍ଟିଗେଟ୍ କରୁଛି ଏବଂ ପ୍ରାଥମିକ ତଦନ୍ତରୁ ଯଦି ଯେଉଁ ଡିଜିଟାଲ ଏଭିଡେନ୍ସ ରହିଛି ଯେତେ ସତ୍ୟ ପ୍ରମାଣିତ ହୁଏ, ତାହେଲେ ନିହାତି ଭାବରେ ଗିରଫଦାରୀର ରହିଛି, ଭୟ ରହିଛି, କିନ୍ତୁ ଏହା ବେଲେବୁଲ ବୋଲି ମଧ୍ୟ ସେ କଥା କହିଛନ୍ତି। ତେବେ ଯେତେବେଳେ ଟ୍ରାଏଲ୍ ମାନେ ଆରମ୍ଭ ହେବ, ଏ ଘଟଣାର ତଦନ୍ତ କରାଯାଇ କୋର୍ଟରେ ଯେତେବେଳେ ଏଇ ଚାର୍ଜସିଟ୍ ଦାଖଲ ହେବ, ପୋଲିସ ପକ୍ଷରୁ ଚାର୍ଜସିଟ୍ ଦାଖଲ ହେବ, ତାପରେ କ'ଣ ହେଉଛି ତାପରେ ହେଇଛି ସମସ୍ତଙ୍କ ନଜର। ଧନ୍ୟବାଦ ସୀତା ମିଶ୍ର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।